ମୟୁରଭଞ୍ଜ ଜିଲ୍ଲାରେ ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଥିବା ଶିକ୍ଷକମାନଙ୍କର ଅଡୁଆ ଦିନକୁ ଦିନ ବଢ଼ୁଥିବା ବେଳେ ସରକାର ଏବଂ ପ୍ରଶାସନ ମଧ୍ୟ ବର୍ତ୍ତମାନ ଏଦିଗରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ପୂର୍ବରୁ ମଧ୍ୟ ଜିଲ୍ଲାର ବହୁ ଶିକ୍ଷକଙ୍କ ନାମରେ ଏଭଳି ଅଭିଯୋଗ ରହିଥିବା ବେଳେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଅଭାବରୁ ଏବେ ବି ବହୁ ଶିକ୍ଷକ ଚାକିରି କରୁଛନ୍ତି। ଏବେ ଏଭଳି ଏକ ଅଭିଯୋଗ ଆସିଛି ମୟୁରଭଞ୍ଜ ଜିଲ୍ଲା ବାଉଁଶପାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋଜ କୁମାର ଶତପଥୀଙ୍କ ନାମରେ। ସେ ଶିକ୍ଷା ସହାୟକ ଭାବରେ 2005ରେ ଚାକିରି ପାଇଥିଲେ। ସେତେବେଳେ ସେ ମୟୁରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଗୋଡ଼ପାଲସର ସ୍ଥାୟୀ ବାସିନ୍ଦା ବୋଲି ମିଥ୍ୟା ବାସସ୍ଥାନ ପ୍ରମାଣପତ୍ର ଦେଇଥିଲେ। କିନ୍ତୁ ସର୍ଭିସ ବହିରେ ଭଦ୍ରକ ଅଗରପଡ଼ାର ବାସିନ୍ଦା ବୋଲି ଦର୍ଶାଇଥିବାରୁ ସୂଚନା ଅଧିକାର ତଥ୍ୟରୁ ଜଣାପଡ଼ିଛି। ଚାକିରିରେ ଜଏନ୍ କରିବା ସମୟରେ ସେ ଦେଇଥିବା ବାସିନ୍ଦା ପ୍ରମାଣପତ୍ର ଅବୈଧ ବୋଲି ରରୁଆଁ ତହସିଲଦାର ମଧ୍ୟ ତଥ୍ୟ ଦେଇଛନ୍ତି। ତେବେ 2005ରେ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ବାହାରିଥିବା ବିଜ୍ଞପ୍ତିରେ ମୟୁରଭଞ୍ଜ ଜିଲ୍ଲାରେ ଚାକିରି ଆବେଦନ କରିବା ପାଇଁ ମୟୁରଭଞ୍ଜ ଜିଲ୍ଲାର ବାସିନ୍ଦା ହୋଇଥିବା ମାନଦଣ୍ଡ ରହିଥିଲା। ଏଣୁ ସେତେବେଳେ ଚଞ୍ଚକତା କରି ଶିକ୍ଷକ ଶ୍ରୀ ଶତପଥୀ ରରୁଆଁ ବ୍ଲକ ଗୋଡ଼ପଳାସର ଜାଲ ବାସିନ୍ଦା ପ୍ରମାଣପତ୍ର ଦେଇ ବେଆଇନ ଭାବେ ଚାକିରି ହାତେଇ ନେଇଥିବା ଅଭିଯୋଗ ହୋଇଛି। ତେବେ ଏ ବାବଦରେ ଶିକ୍ଷକ ଶ୍ରୀ ଶତପଥୀଙ୍କୁ ପଚାରିବାରୁ ତାଙ୍କ ପିତା ରରୁଆଁଠାରେ ଶିକ୍ଷକତା କରୁଥିଲେ, ଦୀର୍ଘ 30 ବର୍ଷ ଧରି ସେଠାରେ ରହୁଥିଲେ, ଏଣୁ ସେ ସେଠାରୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପାଇଥିଲେ ବୋଲି ସେ ସଫେଇ ଦେଇଛନ୍ତି।
ମୁଁ 2005 ମସିହା ଜାନୁଆରୀ 2 ତାରିଖରୁ ଜଏନ୍ କରିଛି SS ହିସାବରେ ଏବଂ 2011 ମସିହା ଫେବୃଆରୀ ମାସ 2 ତାରିଖରୁ, ସରି, 1 ତାରିଖରୁ ରେଗୁଲାର ହୋଇଛି। ସେମିତି କିଛି ବି ନୁହଁ। ଯିଏ ବି ଏସବୁ କାମ କରୁଛି ମୋ ବିରୁଦ୍ଧରେ, ଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରୁଛି ସେ ମୋ ବିରୁଦ୍ଧରେ ଏବଂ ତାଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥରେ ବାଧା ପଡ଼ୁଥିବାରୁ ସେ ମୋ ବିରୁଦ୍ଧରେ ଏମିତି ସବୁ ଅଭିଯୋଗ କରୁଛନ୍ତି। ମୋ ବାପା 1970 ମସିହାରେ ଗୋଡ଼ାପଳସାରେ ପ୍ରଧାନ ଶିକ୍ଷକ ଭାବେ ଯାଇକି ଯୋଗ ଦେଇଥିଲେ ଏବଂ ସେଠି ସେ 2003 ମସିହା ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଭାବେ ଗୋଡ଼ାପଳସା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରିଥିଲେ। ଯେହେତୁ ସେ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ସେଠି ରହିଥିଲେ, ସେହି ହିସାବରେ ମୁଁ ସେଠୁ ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇଥିଲି। 2005 ମସିହାରେ ଯେତେବେଳେ ଚାକିରି ପାଇଲି, ସେତେବେଳେ ମୋ ବାପା ସେଠି ଥିଲେ ଏବଂ ସେତେବେଳେ ରେସିଡେନ୍ସରେ ମୁଁ ସେଠି ଚାକିରି ପାଇଥିଲି ମୟୁରଭଞ୍ଜ ଜିଲ୍ଲାରେ। ମୁଁ 2011 ମସିହାରେ ରେଗୁଲାର ହେଲି ଏବଂ ସେତେବେଳକୁ ମୋ ବାପା ସେଠି ରହୁନଥିଲେ ଏବଂ ମୋର ସେଠି ରେସିଡେନ୍ସ ନଥିଲା। ତେଣୁ ଯେହେତୁ ଆମେ ସେଠୁ 2006 ମସିହାରୁ ଗୋଡ଼ାପଳସା ଛାଡ଼ି ଦେଇଥିଲୁ, ତେଣୁ ମୋର ବର୍ତ୍ତମାନ ରେସିଡେନ୍ସ ଅନୁସାରେ ମୁଁ ମୋର ସବୁ କାମ କରୁଛି।
ତେବେ ଭଦ୍ରକ ଅଗରପଡ଼ାର ସ୍ଥାୟୀ ବାସିନ୍ଦା ଭାବରେ ତାଙ୍କର ପୂର୍ବପୁରୁଷରୁ ସମସ୍ତ ତଥ୍ୟ ଥିବାବେଳେ ରରୁଆଁ ତହସିଲରୁ କେବଳ ମୟୁରଭଞ୍ଜ ଜିଲ୍ଲାରେ ଶିକ୍ଷକ ଚାକିରି ହାତେଇବା ପାଇଁ ଚଞ୍ଚକତା କରି ଏଭଳି ଜାଲ ପ୍ରମାଣପତ୍ର ଦେଇଥିବାର ଅଭିଯୋଗ ହୋଇଛି। ଏ ବାବଦରେ ଠାକୁରମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ ଘଟଣା ବାବଦରେ ଅବଗତ ହୋଇଛନ୍ତି। ସ୍କୁଲକୁ ଯାଇ ଘଟଣାର ତଦନ୍ତ କରିବା ପରେ ସତ୍ୟାସତ୍ୟ ଅବଗତ ହୋଇ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଇବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟାରେ ସେ କହିଛନ୍ତି।
ମୁଁ ବର୍ତ୍ତମାନ ଆପଣଙ୍କ ଜରିଆରେ ତଥ୍ୟ ସବୁ ପାଇଲି। ବର୍ତ୍ତମାନ ମୁଁ ସେ ସ୍କୁଲକୁ ଯାଉଛି। ସେ ସ୍କୁଲ ଯାଇ ମୁଁ ତଦନ୍ତ କରିବି। ତଦନ୍ତ ଯଦି ସତ୍ୟାସତ୍ୟ ଜଣାପଡ଼େ, ତାହେଲେ ମୁଁ ଉଚ୍ଚପଦସ୍ଥ ଅଫିସରଙ୍କ ସହିତ ଯୋଗାଯୋଗ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଜିଲ୍ଲାରେ ଏ ଜଣେ ନୁହେଁ, ଏଭଳି ବହୁ ଶିକ୍ଷକ ଜାଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବାର ଅଭିଯୋଗ ହୋଇଥିବା ବେଳେ ଉପଯୁକ୍ତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି। ମୟୁରଭଞ୍ଜ କରଞ୍ଜିଆରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।